ଦହି ସର୍ବତ ବନେଇବା ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଅଦା, ଜିରା ଗୁଣ୍ଡ, ଲୁଣ, କଳା ଲୁଣ, ଗୋଲମରିଚ ଗୁଣ୍ଡ, ଦହି ଆଉ ଥଣ୍ଡା ପାଣି ନେଇଛି। ପ୍ରଥମେ କଞ୍ଚା ଲଙ୍କା, ଅଦାକୁ ଛେଞ୍ଚି ନେବା। ଗୋଟିଏ ପାତ୍ରରେ ଦହି, ଲୁଣ, ଜିରା ଗୁଣ୍ଡ, କଳା ଲୁଣ, ଗୋଲମରିଚ ଗୁଣ୍ଡ, ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦହିରେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଥଣ୍ଡା ପାଣିକୁ ମିଶାଇ ନେବା। ଏବେ ଅନ୍ୟ ଏକ ପାତ୍ରରେ ଦହି ସରବତକୁ ଛାଣି ନେବା।
ଏବେ ଦହି ସରବତକୁ ଗୋଟିଏ ଗ୍ଲାସରେ ଢାଳି ସେଥିରେ 2 ଖଣ୍ଡ ବରଫ ଦେଇଦେବା।
ପ୍ରସ୍ତୁତ ହୋଇଗଲା ଦହି ସର୍ବତ। ଆପଣ ଏହାକୁ ବଟର ମିଲ୍କ ମଧ୍ୟ କହିପାରିବେ। ମାର୍କେଟରେ ମିଳୁଥିବା ବଟର ମିଲ୍କର ସ୍ୱାଦ ତୁଳନାରେ ଆପଣଙ୍କର ଘର ତିଆରି କରିଥିବା ଏହି ଦହି ସରବତର ସ୍ୱାଦଟି ଅଧିକ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।